ସେଇଟା ମୁଁ କହିକି ମୁଁ ଆଜି ସେଇଦିନର ଭଡ଼ା ଦେଇକି ୟୁଜ୍ କରିପାରିବି ମୁଁ, ସେ ନିୟମ ଅଛି। ହଁ ଆଜ୍ଞା।
ସରକାରୀ ଗାଡ଼ିରେ କାଠ ନେଇପାରିବେ?
ଶୁଣନ୍ତୁ ଆଜ୍ଞା, ଇନକ୍ୱାରି ପାଇଁ ଦେଇଛନ୍ତି ସାର୍, ଇନକ୍ୱାରି ପରେ ଯାହା ଆସିବ ମୁଁ କହିବି। ଇନକ୍ୱାରିରେ ମୁଁ ନିହାତି ଆଜ୍ଞା କୁହନ୍ତୁ,
ହଁ,
କହୁନାହାନ୍ତି ଆଜ୍ଞା। ମୁଁ
କଣ ସାର୍ ଘଟଣା ଥିଲା? ଯୋଉ ପୋଲିସ ଯାଞ୍ଚ ସମୟରେ କଣ ଜଣା ପଡିଲା? କଣ ଘଟଣା ଥିଲା? ଶାଗୁଆନ କାଠ କୋଉଠୁ କୋଉଠିକି ଯାଉଥିଲା? କେମିତି ଥିଲା ତମାମ ପ୍ରକ୍ରିୟା?
ତମାମ ପ୍ରକ୍ରିୟା ସାର୍ ଦେଖନ୍ତୁ, ମୁଁ ଘରକୁ ନେଇକି ଯାଉଥିଲି, ସେଟା କହିବାର କ'ଣ ଅଛି? ମୁଁ ଆଜି ଯେମିତି ଲୋକମାନେ ନେଇକି ଯାଆନ୍ତି କିଣିକି, ଯେମିତି ପରଚେଜ କରିକି, ହଁ ଦେବି ମୁଁ ଇନକ୍ୱାରି ସମୟରେ ସବୁ ଦେଇଦେବି।
କୋଉ ଡିପୋରୁ ଯାଉଥିଲା ଆଜ୍ଞା?
ଆପଣମାନେ ଯେବେ ଇନକ୍ୱାରିକୁ ମୁଁ ଆସିବି, ମୁଁ ଆଣିକି ଦେଇଦେବି ସବୁ।
ସାର୍, ସରକାରୀ ଗାଡିରେ କିନ୍ତୁ ଆପଣ ନଉଥିଲେ ଯେ ସାର୍, ସାର୍, ଆପଣ ଘରକୁ କାଠ ସାର୍ ସରକାରୀ ଗାଡିରେ ନେଇପାରିବେ?
ଆପଣ ତ ଡିପୋରୁ ନଉଥିଲେ, କହିପାରିବେ ନା ଡିପୋଟା କୋଉଠି?
ସେଇଟା ମୁଁ କହିକି ମୁଁ ଆଜି ସେଇଦିନର ଭଡ଼ା ଦେଇକି ୟୁଜ୍ କରିପାରିବି ମୁଁ, ସେ ନିୟମ ଅଛି। ହଁ ଆଜ୍ଞା।
ସରକାରୀ ଗାଡ଼ିରେ କାଠ ନେଇପାରିବେ? ଏମିତି ନିୟମ ଅଛି?
ସରକାରୀ ଗାଡି ସାର୍ ଆପଣ ଭଡ଼ା ଦେଇକି ନଉଥିଲେ?
ନା, ମୁଁ କାଠ ନା।
ଆଉ ସେଇ ଗାଡି
ସାଧାରଣ ଲୋକ ଟିକେ କାଠ ଜାଳେଣି ପାଇଁ ନେଲେ ଆପଣମାନେ ତାକୁ ବହୁତ ପ୍ରକାର ହଇରାଣ ହରକତ କରିବାକୁ ପଡୁଛନ୍ତି, ବନ୍ଧା ବି ମଧ୍ୟ ହଉଛନ୍ତି।
ନାଇଁ, କେହି
ଆପଣଙ୍କ ପାଇଁ ଆଇନ ଏମିତି ଅଲଗା କେମିତି ରହିବ?
ନାଇଁ, ଅଲଗା କିଛି ନାହିଁ ସାର୍। ଆମେ ଯଦି ନିୟମ ବାହାରେ ଅଛି ତାହେଲେ ଇନକ୍ୱାରି ଲାଗି ଅଲରେଡ଼ି ଆସି ସେ ସାର୍ ଦେଇଛି।
ଆପଣ ଏଇ ଗୋଟେ ଥର ନା ପୂର୍ବରୁ ଅଭିଯୋଗ ଆସିଛି?
ନାଇଁ, ଆପଣ ସାର୍ ଏଇ କାଠ କଣ କିଣିକି ନଉଥିଲେ?
ପୂର୍ବରୁ ମଧ୍ୟ ବହୁତ କାଠ ନେଇଛନ୍ତି ଆପଣ।
ନାଇଁ, ସେମିତି
ସାର୍, ଆପଣ ଏଇ କାଠ କଣ ମାନେ କିଣିକି ନଉଥିଲେ?
ଆଜ୍ଞା।
କୋଉ ସାର୍, କୋଉଠୁ ନଉଥିଲେ, କୋଉଠିକି ନଉଥିଲେ?
କୋଉ ଡିପୋରୁ?
ଘରକୁ ନେଉଥିଲି ଆଜ୍ଞା।
କୋଉଠୁ ନଉଥିଲେ ଆଜ୍ଞା?
ଆଜ୍ଞା, ମୁଁ ମାନେ କାଗଜ ଦେଖେଇବି, ଖାତା ଦେଖେଇବି,
କୋଉଠୁ କିଣିକିନା ନଉଥିଲେ?
କାଗଜରେ କଣ ଲେଖା ହେଇଛି? କାଗଜରେ କଣ ଲେଖା ହେଇଛି?
ମୁଁ ଇନକ୍ୱାରି ଟାଇମ୍ରେ ସବୁ ଦେବି।
କୋଉଠୁ କିଣିକି ନଉଥିଲେ?
ସାର୍, କୋଉଠୁ କିଣିକି ନଉଥିଲେ?
ସାତକୋଶିଆରୁ କିଣିକି ନଉଥିଲେ ନା ଦିଲିଣ୍ଡାରୁ କିଣିକି ଆଠମଲ୍ଲିକ ନଉଥିଲେ ନା
ମୁଁ ଯୋଉଠି ବି ମୁଁ ଦେଖେଇବି, ନିହାତି ଦେଖେଇବି।
ପାଲ ଘୋଡ଼େଇ ତାହେଲେ କଣ ପାଇଁ ନଉଥିଲେ?
ପାଲ ନଥିଲା ସାର୍, ସେଇଟା ବ୍ୟାଗ୍ ଥିଲା ମୋର।
ସାର୍, ବ୍ୟାଗ ଆମ ପାଖରେ ଭିଡ଼ିଓ ଫଟୋ ଅଛି ସାର୍।
ହଁ, ମୁଁ ଦେଖିଛି ସାର୍, ସେ ମୁଁ ବ୍ୟାଗ୍ ଦେଖିଛି, ବ୍ୟାଗ୍ ଥିଲା ମୋର
ସାର୍, ଘରକୁ ମାନେ କାଠ କାମ ପାଇଁ ନଉଥିଲେ କିଣିକି?
ଆଜ୍ଞା।
କେତେ ଟଙ୍କାର କାଠ କିଣିଥିଲେ? କେତେ ସିଫ୍ଟ କାଠ କିଣିଥିଲେ?
ସେ ଗୋଟେ ସିଫ୍ଟର କାଠ ଥିଲା, 5ରୁ 6 ପିସ୍ ଥିଲା। ଇଏ କ'ଣ ଆମର ଗୋଡ଼ ଆଉ ପଟା ଥିଲା ଆଜ୍ଞା।
କୋଉଠୁ କିଣିଥିଲେ ଆପଣ?
ମୁଁ ଦେବି ଆପଣଙ୍କୁ କାଗଜପତ୍ର, ମୁଁ ସବୁ ଦେବି।
ନାଇଁ, କୋଉଠୁ କିଣିଥିଲେ?
ସାର୍, ଆପଣ କହିପାରୁନାହାନ୍ତି।
ଡିପୋରୁ?
ଡିପୋରୁ, ମୁଁ ନିହାତି ଦେଖେଇଦେବି ଆଜ୍ଞା।
ଟିମ୍ବର ଡିପୋ? ନାଇଁ, ଟିମ୍ବର ଡିପୋରୁ କିଣିଥିଲେ ନା କୋଉ ଟିମ୍ବର ଡିପୋରୁ ନେଇଥିଲେ?
ଟିମ୍ବର ଡିପୋରୁ ମୁଁ ଦେଖେଇବି ସାର୍।
ସେଟା କୋଉ ଜାଗା ସାର୍? କୋଉ ଜାଗାରେ ସାର୍? ଆପଣ ଜାଣିନାହାନ୍ତି ସାର୍?
ମୁଁ ନା, ମୁଁ ଜାଣିଛି ସାର୍, ମୁଁ ଜାଣିଛି। ମୁଁ ନାଇଁ, ଚୋରା କାଠ ଜମା
ଚୋରା କାଠ ଥିଲା କି? ଚୋରା କାଠ ଥିଲା କି ସାର୍?
ଅବସ୍ଥାରେ କାଗଜପତ୍ରରେ କୌଣସି ଆପଣ ଚେଞ୍ଜ କରିବାର ଅଛି କି?
ନା, ମୋର
ଆଉ ତାହେଲେ
ଚୋରା କାଠ ଥିଲା କି?
ନାହିଁ।
ଚୋରା କାଠ ଥିଲା କି ସାର୍?
ନାଇଁ।
ନାଇଁ, କାହିଁ କହିବାର ଅସୁବିଧା ସାର୍ କଣ ରହୁଛି?
ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ଆସିଛି, ପୂର୍ବରୁ ମଧ୍ୟ ଆପଣ ବହୁତ କାଠ ନେଇଛନ୍ତି।
ସାର୍, ହଁ, ଯଦି ଆପଣମାନେ କହୁଛନ୍ତି, ମୁଁ ତ ନେଇନି। ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ ସାର୍,
ସାର୍।
Thank you sir, thank you sir.
କାଲି ଛାଡ଼। ଆଜ୍ଞା, ହଁ, ରଖ।